ସ୍ୱତନ୍ତ୍ର ଉପସ୍ଥାପନା। ବିକାଶ ପଥରେ ଓଡିଶା, ଦୀର୍ଘ ବର୍ଷର ସ୍ୱପ୍ନ ଆଜି ବାସ୍ତବ ରୂପ ନେଇଛି। ରାଜ୍ୟରେ ଦିନକୁ ଦିନ ହ୍ରାସ ପାଉଛି ଗରିବୀ। ଏକଥା ଖୋଦ୍ ଭାରତ ସରକାରଙ୍କର ନୀତି ଆୟୋଗ ତାଙ୍କ ରିପୋର୍ଟରେ ପ୍ରକାଶ କରିଛନ୍ତି। ଗତ 5 ବର୍ଷରେ 50% ଗରିବୀ ହ୍ରାସ କରି ଜାତୀୟ ସ୍ତରରେ ରେକର୍ଡ ସୃଷ୍ଟି କରିଛି ଓଡିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ନକ୍ସାରେ ଉପକୂଳରୁ ଉପାନ୍ତ ଲୋକଙ୍କ ଆର୍ଥିକ ବିକାଶ ପାଇଁ ଯୋଜନା ଜାରି ରହିଛି ଏବଂ ରାଜ୍ୟ ସରକାରଙ୍କ ଲକ୍ଷ୍ୟ 2030 ସୁଦ୍ଧା ରାଜ୍ୟରୁ ଗରିବୀ 0%ରେ ପହଞ୍ଚାଇବା।
କମୁଛି ଗରିବୀ, ବଢୁଛି ରୋଜଗାର। ମୁଣ୍ଡପିଛା ଆୟ ବୃଦ୍ଧିରେ ଜାତୀୟ ସ୍ତର ପାଖାପାଖି ଓଡ଼ିଶା। 2030 ସୁଦ୍ଧା ଇତିହାସ ପାଲଟିବ ଗରିବୀ। ରାଜ୍ୟ ସରକାରଙ୍କ ନିରନ୍ତର ପ୍ରୟାସରୁ ଦାରିଦ୍ର୍ୟ ହ୍ରାସରେ ରାଜ୍ୟ ସରକାର ଉଲ୍ଲେଖନୀୟ ସଫଳତା ପାଇଛନ୍ତି। ରାଜ୍ୟ ସରକାରଙ୍କ ଏହି ସଫଳତାକୁ ନୀତି ଆୟୋଗ ମୋହର ମାରିଛନ୍ତି। ସାର୍ବଜନୀନ ମାଗଣା ସ୍ୱାସ୍ଥ୍ୟସେବା, ଗୁଣାତ୍ମକ ଶିକ୍ଷା, ପୁଷ୍ଟି ସାଧନ ଓ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ଗରିବ ମଧ୍ୟବିତ୍ତଙ୍କ ଆୟ ସଞ୍ଚୟ କରିବାରେ ସହାୟକ ହୋଇଛି। ରାଜ୍ୟରେ ଦାରିଦ୍ର୍ୟ ହାର 29.34ରୁ 15.68 ପ୍ରତିଶତକୁ ହ୍ରାସ ପାଇଛି। ପ୍ରାୟ 6.26 ନିୟୁତ ଲୋକ ଦାରିଦ୍ର୍ୟ ସୀମାରେଖା ଉପରକୁ ଉଠିଛନ୍ତି। ଗତ 5 ବର୍ଷ ମଧ୍ୟରେ ଗ୍ରାମାଞ୍ଚଳ ଲୋକଙ୍କ ଜୀବନ ଜୀବିକା ମାନରେ ପରିବର୍ତ୍ତନ ଆସିଛି। ସାମଗ୍ରିକ ଭାବେ 2015-16ରୁ 2019-21 ଭିତରେ ଦାରିଦ୍ର୍ୟତା 50% କମିଛି। 2000 ମସିହାରେ ରାଜ୍ୟର ମୁଣ୍ଡପିଛା ଆୟ 11,000 ଟଙ୍କା ଥିଲା। 2022-23 ବେଳକୁ ମୁଣ୍ଡପିଛା ଆୟ 1.5 ଲକ୍ଷ ଟଙ୍କାରେ ପହଞ୍ଚିଛି, ଯାହାକି ଦେଶର ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ ଅଧିକ।
କେନ୍ଦ୍ର ସରକାରର ଆୟ ଯାହା ଅଛି, ମୁଣ୍ଡ ପିଛା ଆୟ, ତାକୁ ପାଖାପାଖି ଆମେ ଆସିଗଲୁ। ଆଉ ତାର କାରଣ ରହିଲା କି ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ, ସାଧାରଣ ଲୋକଙ୍କ ପାଇଁ ଯୋଜନା, ଯେନ୍ତାକି ଲୋକଙ୍କୁ କାଣା ଆବଶ୍ୟକତା, ଚିକିତ୍ସା ସହାୟତା ଦରକାର, ପାଠ ପଢ଼ବାରେ ଖର୍ଚ୍ଚ ହୁଏ, ସାଧାରଣ ଲୋକଙ୍କର ଘର ବନାଇବାରେ ଖର୍ଚ୍ଚ ହୁଏ, ତ ଲୋକଙ୍କର ସବୁଠୁ ବଡ଼ ଖର୍ଚ୍ଚ ଯାହା ଥିଲା ସେଇଟା ବଚେଇ ହେଲା, ସଞ୍ଚିତ ହେଲା। और ଚିକିତ୍ସା କ୍ଷେତ୍ରରେ ଲୋକଙ୍କୁ ଖର୍ଚ୍ଚ କରିବାକୁ ପଡ଼ୁନାହିଁ। ତ ଗରିବୀ ହାର ନିଶ୍ଚିତ ଭାବେ କମିବ। और ଏଇଟା ଉଲ୍ଲେଖନୀୟ ଯାହା ନୀତି ଆୟୋଗ କାଲି କହିଛନ୍, ଆପଣ ଦେଖନ୍ତୁ, ନିଜେ ସ୍ୱୀକାର କରିଛନ୍।
ଓଡ଼ିଶାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ଶିକ୍ଷା ବ୍ୟବସ୍ଥା ଏବେ ଅନ୍ୟ ରାଜ୍ୟ ପାଇଁ ଉଦାହରଣ ପାଲଟିଛି। କେନ୍ଦ୍ର ଲଗାତାର ଅବହେଳା କରିବା ସତ୍ତ୍ୱେ ନିଜସ୍ୱ ସମ୍ବଳରେ ରାଜ୍ୟର ବିକାଶ ପାଇଁ ନୂଆ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ରାଜ୍ୟ ସରକାର। ଗରିବୀ ହ୍ରାସରେ ରେକର୍ଡ କରିଛି ପୁରୀ ଜିଲ୍ଲା। ପୁରୀରେ ଗରିବୀ ହାର ସର୍ବନିମ୍ନ 3.29% ଥିବାବେଳେ ଜଗତସିଂହପୁରରେ 3.53%, ଖୋର୍ଦ୍ଧାରେ 3.95%, କଟକ ଓ ଗଞ୍ଜାମରେ ଗରିବୀ ହାର 6.31 ପ୍ରତିଶତରେ ସୀମିତ ରହିଛି। କଳାହାଣ୍ଡି, ନବରଙ୍ଗପୁର, ଦେବଗଡ଼ ଓ ସୋନପୁରରେ ଗରିବୀ ଦ୍ରୁତ ଗତିରେ ହ୍ରାସ ପାଉଛି। 2025 ବେଳକୁ ରାଜ୍ୟର ଦାରିଦ୍ରତା ହାର 10 ପ୍ରତିଶତରେ ପହଞ୍ଚିବ। ଏଥିପାଇଁ ବଳିଷ୍ଠ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର।
ଜନହିତକାରୀ କାର୍ଯ୍ୟକ୍ରମକୁ ନୀତି ଆୟୋଗ ପ୍ରଶଂସା କରିଛନ୍ତି, କେନ୍ଦ୍ର ସରକାର ପ୍ରଶଂସା କରିଛନ୍ତି, ଇଣ୍ଟରନ୍ୟାସନାଲ ଲେଭେଲରେ ପ୍ରଶଂସା ହେଇଛି। ଆହୁରି ଓଡ଼ିଶାର ଲକ୍ଷ୍ୟ ରହୁଛି କି ଆମେ ଯେମିତି 2025 ସୁଦ୍ଧା ମଲ୍ଟି ଡାଇମେନ୍ସନାଲ ପଭର୍ଟିକୁ 10%କୁ ଆଣିବା, 2030 ସୁଦ୍ଧା 0%।
ରାଜ୍ୟର ସବୁ ବର୍ଗର ଲୋକଙ୍କ ଜୀବନଧାରଣ ମାନରେ ପରିବର୍ତ୍ତନ ଆଣିବାକୁ ରାଜ୍ୟ ସରକାର ବ୍ୟାପକ ଜନକଲ୍ୟାଣକାରୀ ଯୋଜନା ପ୍ରଣୟନ କରୁଛନ୍ତି। ଏଥିପାଇଁ ଗମନାଗମନକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ଫଳରେ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳକୁ ମଧ୍ୟ ପହଞ୍ଚି ପାରିଛି ବିକାଶ। ଏଥିପାଇଁ 5T ଉପକ୍ରମର ସଫଳତାକୁ ଖୋଦ୍ ନୀତି ଆୟୋଗ ବି ପ୍ରଶଂସା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।
ତେବେ ଓଡ଼ିଶାର ଯେଉଁ ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଛି ଲୋକଙ୍କର ବିକାଶକୁ ନେଇ, ଲୋକଙ୍କର ଉନ୍ନତି ପାଇଁ, ତାକୁ ନିଜେ ନୀତି ଆୟୋଗ ମଧ୍ୟ ତଳଦିନରେ ପ୍ରଶଂସା କରିଛନ୍ତି। ଜାତୀୟ ଆଉ ଅନ୍ତର୍ଜାତୀୟ ସ୍ତରରେ ରାଜ୍ୟ ମଧ୍ୟ ପୁରସ୍କୃତ ହୋଇଛି ଏ କ୍ଷେତ୍ରରେ। ଏବଂ ଇଏ ଯେଉଁ ରିପୋର୍ଟଟି ପ୍ରକାଶ କରାଯାଇଛି, ଯେଉଁଥିରେ ଓଡ଼ିଶାର ଯେଉଁ ବହୁମୁଖୀ ଦାରିଦ୍ର୍ୟ ଦୂରୀକରଣ ରହିଛି, ସେଥିରେ ଓଡିଶା ରେକର୍ଡ କରିଛି ଏବଂ ଜାତୀୟର ଯେଉଁ ଅଙ୍କ ରହିଛି ସେ ଅଙ୍କ ପାଖାପାଖି ରହିଛି। ଏବଂ ବିଶେଷ କରି ଯେଉଁ 14ଟି ଜିଲ୍ଲା କଥା ଉଲ୍ଲେଖ କରାଯାଇଛି, ସେ 14ଟି ଜିଲ୍ଲା ଆଦେହରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଛନ୍ତି। ଆପଣ ପୁରୀ କଥା ଦେଖିପାରିବେ କିମ୍ବା କଟକ କଥା କୁହନ୍ତୁ, ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ, ଏବଂ କଟକ ଏବଂ ଗଞ୍ଜାମ ପାଖାପାଖି ରହିଛି, ସମାନ ରହିଛି। ଏଥିସହିତ ପୁରୀର ପ୍ରଦର୍ଶନ ୟା ଭିତରେ ଗତ 5 ବର୍ଷ ଭିତରେ 2015-16ରୁ 2019-21ର ଇଏ ହେଉଛି ରିପୋର୍ଟ, ଯେଉଁଥିରେ ପୁରୀର ପ୍ରଦର୍ଶନ ବେଶ ଉଲ୍ଲେଖନୀୟ ରହିଛି, ବେଶ ଭଲ ରହିଛି ଏବଂ ଟପ୍ରେ ରହିଛି ପୁରୀ। ଏବଂ ୟା ଭିତରେ ରାଜ୍ୟ ସରକାର ଅନେକ ଗୁଡ଼ିଏ ଯୋଜନା ମଧ୍ୟ ହାତକୁ ନେଇଛନ୍ତି, ଯେଉଁ ଯୋଜନା ଗୁଡ଼ିକ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚିଛି। ସେ ବିଏସ୍କେୱାଇ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶିକ୍ଷା କ୍ଷେତ୍ରରେ ରୂପାନ୍ତରଣ କଥା କୁହନ୍ତୁ, ଏ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଯେଉଁଥିପାଇଁ ଲୋକଙ୍କର ଜୀବନ ଧାରଣର ମାନ ବହୁ ଆଗକୁ ଯାଇଛି ଏବଂ ଦାରିଦ୍ର୍ୟ ଦୂରୀକରଣ ହେବାରେ ଓଡିଶା ରେକର୍ଡ କରିଛି। ଏବଂ ଲକ୍ଷ୍ୟ 2030 ସୁଦ୍ଧା ଏ ଯେଉଁ ଗରିବୀ ରହିଛି ତାକୁ 0%କୁ ଆଣିବା ପାଇଁ ଏବଂ 2025 ସୁଦ୍ଧା ଇଏ ଗରିବୀର ହାରକୁ ବା ଏ ପ୍ରତିଶତକୁ 10%କୁ ଆଣିବା ପାଇଁ ଯୋଜନା ରଖିଛନ୍ତି ବା ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଆମେ ଆଲୋଚନା କରିବା ये रिपोर्ट को लेकर, नीति आयोग जो रिपोर्ट ଦେଇଛନ୍ତି ଏବଂ ଇଏ जो ଭିଜନ ରହିଛି ରାଜ୍ୟ ସରକାରଙ୍କର, ଇଏ କେତେ ଦୂର ସକ୍ଷମ ହେଇପାରୁଛି ବା ସଫଳ ହେଇପାରୁଛି ଏବଂ ଏ ଯୋଉ 14ଟି ଜିଲ୍ଲା ରହିଛି ୟାର ପ୍ରଦର୍ଶନକୁ କେମିତି ଦେଖୁଛନ୍ତି ଅର୍ଥନୀତି ବିଶେଷଜ୍ଞ। ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅର୍ଥନୈତିକ ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ। ଏଥିସହିତ ଆମ ସହିତ ଫୋନ୍ ଲାଇନରେ ମଧ୍ୟ ରାଜନାରାୟଣ ତ୍ରିପାଠୀ ଯୋଡ଼ି ହୋଇଛନ୍ତି ଏବଂ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ଶ୍ରୀ ପ୍ରଦୀପ ପଣ୍ଡା ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଶ୍ରୀ ପଣ୍ଡା, ଆପଣଙ୍କ ପାଖକୁ ମୁଁ ପ୍ରଥମେ ଯିବି କି ଇଏ ଯୋଉ ନୀତି ଆୟୋଗଙ୍କର ରିପୋର୍ଟ ଦେଖୁଛନ୍ତି, ଯୋଉଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି କି ଗତ 5 ବର୍ଷ ଭିତରେ 50% ଗରିବୀ ଓଡ଼ିଶାରେ ହ୍ରାସ ପାଇଛି, ଏ ରିପୋର୍ଟକୁ ଆପଣ କେମିତି ତର୍ଜମା କରୁଛନ୍ତି?
ନିଶ୍ଚିତ ଭାବରେ ଓଡିଶା ଗରିବୀ ହ୍ରାସରେ ବହୁତ ବଡ଼ ସଫଳତା। ଆମେ ଦେଖିବା 5 ବର୍ଷ ଭିତରେ 50% ରିଡକ୍ସନ ହେଇଛି, ଯୋଉଟାକି ମାଇଲ ଷ୍ଟୋନ୍ ଆଉ one of the best in the country। ଆପଣ ଯଦି ଦେଖିବେ, ଆମର କଳାହାଣ୍ଡି ଜିଲ୍ଲା, ଯାହାକୁ ଭୋକର ଭୂଗୋଳ କହନ୍ତି, କଳାହାଣ୍ଡି ଜିଲ୍ଲା 28% ପଭର୍ଟି ରିଡକ୍ସନ କରିଛି, one of the highest in the country। ତାପରେ ଆମର ଦେଖିବା 10ଟି ଜିଲ୍ଲା ସିଙ୍ଗଲ ଡିଜିଟ୍ରେ ଅଛି ଗରିବୀରେ, ଯୋଉଟା ଆଉ 14ଟି ଜିଲ୍ଲା ନ୍ୟାସନାଲ ଆଭରେଜଠୁ କମରେ ଅଛନ୍ତି। ତାମାନେ କୋଉଠି ନା କୋଉଠି ଆମେ ବହୁତ କ୍ଲୋଜ୍ ହଉଛେ 0% ପଭର୍ଟିକୁ। 3% ରହିଛି, 6% ରହିଛି। ଆଉ ସବୁ ପ୍ରକାର ଗ୍ରୋଥ ସବୁ ମାନେ କୋଉ ସବୁ ରିଜନ ୱାଇଜ ଆମର ଗ୍ରୋଥ ମାନେ ପଭର୍ଟି ରିଡକ୍ସନ ହେଇଛି। ରୁରାଲ ପଭର୍ଟି ବି କମିଛି, ଅର୍ବାନ ପଭର୍ଟି କମିଛି। ଯଦି ଓଭରଅଲ୍ ଦେଖିବା, ଏଇଟା ଚିରାଚରିତ। ଆମ ପଭର୍ଟି ରିଡକ୍ସନରେ ଓଡିଶା ସବୁବେଳେ ଏକ ନମ୍ବର। ଦେଖନ୍ତୁ ଆପଣ 2005ରୁ 2009 ମଧ୍ୟ ସେଇଠି ମଧ୍ୟ ଫାଷ୍ଟେଷ୍ଟ ପଭର୍ଟି ରିଡକ୍ସନ କରିଥିଲା ଓଡିଶା ଇଣ୍ଡିଆରେ। ଆମେ ଗୋଟେ ଟାଇମ୍ ଥିଲା ଯୋଉଠି 73% ପଭର୍ଟି ଥିଲା ଓଡ଼ିଶାରେ, ବର୍ତ୍ତମାନ ଆମେ 15%କୁ ପହଞ୍ଚେ, ବହୁତ ବଡ଼ ସଫଳତା। ଆଉ ଲକ୍ଷ୍ୟ ରହୁଛି 2025 ସୁଦ୍ଧା ଆମେ ତାକୁ 10%କୁ ଆଣିବା। ଆଉ 2030ରେ ନୀତି ଆୟୋଗର ବି ଲକ୍ଷ୍ୟ ରହୁଛି, ଏସଡିଜିର ଲକ୍ଷ୍ୟ ରହୁଛି 1.2 ଟାର୍ଗେଟ ଅନୁସାରେ କି 0%। ଆ ସବୁ ପଛରେ ଆପଣ ଯଦି ଦେଖିବେ, pro people, pro poor, good governance of Odisha government। Odisha government ସବୁବେଳେ ପ୍ରୋ ପୁଅର, ପ୍ରୋ ପିପଲ, ସବୁବେଳେ ଲୋକମାନଙ୍କ ପାଇଁ ସମର୍ପିତ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଜନସାଧାରଣ ହେଉଛନ୍ତି ଗଣତନ୍ତ୍ରର ଆତ୍ମା। ସବୁଠି ଆମର ସ୍କିମ୍, ସବୁ ସ୍କିମ୍ ଗଣତନ୍ତ୍ର ସବୁଠି ଲୋକ ପାଇଁ ପ୍ରଯୁଜ୍ୟ। ଆମର ଦେଖନ୍ତୁ, ଯେତିକି ଜନମଙ୍ଗଳକାରୀ ଯୋଜନା ଆମେ ଓଡିଶା ସରକାର ନେଇଛନ୍ତି, ତାର ଏ ଫଳସ୍ୱରୂପ। ଆଉ ଆପଣ ଦେଖିବେ, ଏଇସବୁ ଯୋଜନା ଗୁଡ଼ା ଖାଲି ଆଡପ୍ଟ ହଉନି, ଆପ୍ରିସିଏଟେଡ୍ ହଉନି, ଇଣ୍ଟରନ୍ୟାସନାଲ ଲେଭେଲରେ ସମ୍ମାନିତ ହେଉଛି। ତା ସହିତ ଏଗୁଡ଼ା ସବୁ ରାଜ୍ୟ ଆଡପ୍ଟ କରିଛନ୍ତି, ସବୁ କେନ୍ଦ୍ର ଆଡପ୍ଟ କରିଛନ୍ତି। ଓଡିଶା ମିଲେଟ୍ ମିଶନ ରାଜ୍ୟର ପାଖାପାଖି ଦେଶର 12ଟି ରାଜ୍ୟ ଓଡିଶା ମିଲେଟ୍ ମିଶନକୁ ଆଜ୍ it is adapt କରିଛନ୍ତି। କେନ୍ଦ୍ର ସରକାର ସି ଅନ୍ନ ଯୋଜନା ହିସାବରେ ଆଡପ୍ଟ କରିଛନ୍ତି। ସେଭଳିଆ ବିଏସ୍କେୱାଇ 5 6ଟି ରାଜ୍ୟ ଆଡପ୍ଟ କରିଛନ୍ତି। Drink from tap one first in the country। ତ ବହୁତ ଗୁଡ଼ାଏ ଏମିତି ଯୋଜନା ଆମେ ତିଆରି କରିଛୁ, ଯୋଉଟା ଦୂରଦୃଷ୍ଟି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି କି ପ୍ରତିଟି ଲୋକ, ଯେତେବେଳେ ସେ କହନ୍ତି 4.5 କୋଟି ଓଡ଼ିଆ ମୋ ପରିବାର, ସେ ସବୁବେଳେ ଚାହାନ୍ତି କି ପ୍ରତିଟି ଲୋକ ଖୁସିରେ ରହୁ। କାରଣ ଆମ ପରିବାରରେ କେହି ଯଦି ଦୁଃଖରେ ରହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଭଲରେ ରହିବେନି। ସେଥିପାଇଁ
ନିହାତି ମୁଁ ଆସିବି, ଆଲୋଚନା କରିବି, କିନ୍ତୁ ଆମ ସହିତ ଏଇ ରିପୋର୍ଟକୁ କେମିତି ଦେଖୁଛନ୍ତି ଆଲୋଚନା କରିବା ପାଇଁ ରାଜନାରାୟଣ ତ୍ରିପାଠୀ ମଧ୍ୟ ଅଛନ୍ତି। ଶ୍ରୀ ତ୍ରିପାଠୀ, 2015-16ରେ 24.85%ରୁ ଏବେ 19ର ଏ ଯୋଉ ରିପୋର୍ଟ କି 14.96ରେ ପହଞ୍ଚିବା 19-21 ଭିତରେ, ୟାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଇଏ କୋଉଟା କୋଉଠି ଜାତୀୟ ହାରଟା ଏକଦମ ପାଖାପାଖି ରହିଛି, ଏ ରିପୋର୍ଟକୁ ଆପଣ କେମିତି ଦେଖୁଛନ୍ତି?
ବହୁତ ବଡ ଉପଲବ୍ଧି। ମୁଁ ପ୍ରଥମେ କହିବି ଯେ ଯୋଉ ଆମର ବିଶେଷ କରି ସମ୍ବଳ ବୃଦ୍ଧି କରାଯାଇଛି, ନିଜସ୍ୱ ସମ୍ବଳ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର, ଯାହାଫଳରେ ଦେଖିବେ ଏଥର ବଜେଟ 2,30,000 କୋଟି ଟଙ୍କାରେ ପହଞ୍ଚିଛି। ଏବଂ ତାକୁ ନେଇ ବିଶେଷ କରି ଆମର ଯୋଉ ଆକ୍ଚୁଆଲ ସାର୍ବଜନୀନ ମାଗଣା ସ୍ୱାସ୍ଥ୍ୟ ସେବା, ଗୁଣାତ୍ମକ ଶିକ୍ଷା, ଏବଂ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ, ଏଇ ସବୁ ସ୍କିମ୍ ଯୋଉ କରାଯାଇ ପାରୁଛି, ନିଜସ୍ୱ ଯୋଜନା ଯୋଉ କରାଯାଉଛି, ବିଶେଷ କରି ଦେଖିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଖାଦ୍ୟ ସୁରକ୍ଷା ଯୋଜନା, ଏହା ଲୋକଙ୍କ ପାଖରେ ତାଙ୍କର ଯୋଉ ବଡ ବଡ ଖର୍ଚ୍ଚ ଆଗରୁ ହେଇଯାଉଥିଲା ସ୍ୱାସ୍ଥ୍ୟ ପାଇଁ, ସେଗୁଡାକ ତାଙ୍କର ଆକ୍ଚୁଆଲ ବଞ୍ଚେଇବାରେ, ତାଙ୍କର ଯୋଉ ବଡ ବଡ ଖର୍ଚ୍ଚ ହେଇଯାଉଥିଲା ସେଗୁଡାକୁ ସେଭ୍ କରିବାରେ ବହୁତ ବଡ ହେଲ୍ପ କରୁଛି ଏବଂ ସେଟା ତାଙ୍କ ଆୟ ବୃଦ୍ଧିରେ ମଧ୍ୟ ଆକ୍ଚୁଆଲ ହେଲ୍ପ କରୁଛି। ଯାହାଫଳରେ ଦେଖିବେ ଯୋଉ ରାଜ୍ୟର ଯୋଉ ଦାରିଦ୍ର୍ୟ ହାର 29.34ରୁ 15.68କୁ ହ୍ରାସ ପାଇଛି 5 ବର୍ଷ ଭିତରେ, ଯୋଉଟା ଦେଖାଯାଉଛି ପାଖାପାଖି 50% ଗରିବ ଯୋଉ ହ୍ରାସ ପାଇଛି, ତାର ଗୋଟେ ବଡ ରିଜନ ଯିବ ଏଇଭଳିଆ ଯୋଉ ସ୍କିମ୍ ସବୁ କରାଯାଇଛି ଲୋକଙ୍କ ପାଖରେ, ଯୋଉ ସ୍କିମ୍ ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ପୁଷ୍ଟି, ପାନୀୟ ଜଳ ଯୋଗାଣ ଏଇଥିରେ ପହଞ୍ଚି। ପ୍ଲସ୍ ତା ସହିତ ଦେଖିବେ ବହୁତ ଗୁଡେ ଏରିଆ ଆମେ ଯୋଉ କହୁଛେ, ଯୋଉ ମାଲକାନଗିରି ଏରିଆ ବା କଳାହାଣ୍ଡି, ଏସବୁ ଏରିଆକୁ ଦେଖିବେ ଯୋଉ କମ୍ୟୁନିକେସନ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଯୋଉ ଭଳିଆ ସ୍ପେଣ୍ଡିଂ କରାଯାଇଛି, ବହୁ ପରିମାଣରେ ଖର୍ଚ୍ଚ କରାଯାଇଛି, ଯାହାଫଳରେ ପ୍ରତ୍ୟେକ ଜାଗାକୁ ଦେଖିବେ କମ୍ୟୁନିକେସନ ମାନେ ଯିବା ଆସିବା ପାଇଁ ବଢିଆ ରୋଡ ହେଇଛି। ଏବଂ ସେଇଟା ମଧ୍ୟ ଯୋଉ ଆଗରୁ ଆଡମିନିଷ୍ଟ୍ରେସନ ପହଞ୍ଚି ପାରୁନଥିଲା ବହୁତ ଜାଗାରେ, ଦେଖିବେ ବର୍ତ୍ତମାନ ଯେତେ ରିମୋଟ ଲୋକେସନ ହେଲେ ବି ଆଡମିନିଷ୍ଟ୍ରେସନ ପହଞ୍ଚିବା ପାଇଁ ସୁବିଧା ହଉଛି ଏବଂ ପ୍ରତ୍ୟେକ ପ୍ରୋଜେକ୍ଟକୁ ଯୋଉ ଆକ୍ଚୁଆଲ ମନିଟରିଂ କରାଯାଉଛି, ଯାହାଫଳରେ ସେ ଯୋଉ ଖର୍ଚ୍ଚଟା ହଉଛି, ଖର୍ଚ୍ଚର ବହୁ ପରିମାଣରେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ଯୋଉଟା କି ଦାରିଦ୍ର୍ୟ କମିବା ପାଇଁ ବହୁତ ପରିମାଣରେ ହେଲ୍ପ କରୁଛି। ବିଶେଷ କରି ଯଦି ଦେଖାଯାଏ ଯେ ଏଇ ଯୋଉ ଗୋଟେ ନିରନ୍ତର ପ୍ରୟାସ, ଏଇ ପ୍ରୟାସଟା ବିଶେଷ କରି ସଫଳ ହେଇଛି, ଯାହା କେନ୍ଦ୍ରର ଆପଣ ଦେଖିବେ ନୀତି ଆୟୋଗ ଗୋଟେ ଭାରତ ସରକାରଙ୍କର ଗୋଟେ ବହୁତ ବଡ ଇଏ, ସେମାନେ ଆକ୍ଚୁଆଲ ବର୍ତ୍ତମାନ ଯୋଉ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟ ଓଡିଶା ପାଇଁ ବହୁତ ବଡ ଆକ୍ଚୁଆଲ ମାନେ ଆଖି ଖୋଲିଦେଲା ଭଳିଆ ରିପୋର୍ଟ। ଓଡିଶାର ବିଶେଷ କରି ଏ ଯୋଉ ଗରିବୀ ନିୟନ୍ତ୍ରଣ କ୍ଷେତ୍ରରେ ଏଇଟା ଗୋଟେ ବହୁତ ବଡ ଜିନିଷ। ତଥାପି ଆମେ ବର୍ତ୍ତମାନ ଯୋଉ ଆକ୍ଚୁଆଲ ଦେଖିବେ ଯୋଉ ମୁଣ୍ଡ ପିଛା ଆୟରେ ଆମେ ଯୋଉଟା ବହୁତ ତଳେ ଥିଲେ, କେବଳ ବିହାର ଉପରେ ଥିଲେ, କିନ୍ତୁ ଆଜି ଆମେ ଦେଖିବେ ଯଦି ଆକ୍ଚୁଆଲ ଆଭରେଜ ଇନକମ ମାନେ ଇଣ୍ଡିଆର ତାର ପାଖାପାଖି ପହଞ୍ଚି ପାରିଛେ, ସେଇଟା ଗୋଟେ ବହୁତ ବଡ ଆଚିଭମେଣ୍ଟ, ମୁଁ କହିବି ଗୋଟେ ଆକ୍ଚୁଆଲ ଲ୍ୟାଣ୍ଡମାର୍କ ଆଚିଭମେଣ୍ଟ। ନିଶ୍ଚିତ ରୂପେ ଆମେ ଯାହା ଟାର୍ଗେଟ ରଖିଛେ 2030କୁ ଏଇ ପୋଭର୍ଟି ରେଟକୁ ଜିରୋକୁ ଆଣିବା ପାଇଁ ବା 2025 ବେଳକୁ ଆକ୍ଚୁଆଲ 10% ତଳକୁ ଆସିବା ପାଇଁ, ନିଶ୍ଚିତ ରୂପେ ଏଇ ଯୋଉ ଡାଟା ଯୋଉ ଦେଇଛନ୍ତି ବିଶେଷ କରି ନୀତି ଆୟୋଗ, ଏଇଟା ଗୋଟେ ବହୁତ ଏନକରେଜମେଣ୍ଟ, ବହୁତ ଆକ୍ଚୁଆଲି ଉତ୍ସାହୀ। ଆମେ ନିଶ୍ଚିତ ଭାବୁଛୁ ସେ ଟାର୍ଗେଟ ଆମେ ନିଶ୍ଚୟ ଫୁଲଫିଲ କରିପାରିବା 2030 ସୁଦ୍ଧା ଓଡିଶାକୁ ଗୋଟେ ଗରିବୀ ଫ୍ରି ରାଜ୍ୟରେ ପହଞ୍ଚେଇବା ପାଇଁ।
ନିହାତି।
ଆଉ ଏଇ ନୀତି ଆୟୋଗ ରିପୋର୍ଟ ଆମକୁ ନିଶ୍ଚିତ ଗୋଟେ ପ୍ରକାର ଆକ୍ଚୁଆଲି ଉତ୍ସାହ ଦଉଛି ଯେ ଓଡିଶା ନିଶ୍ଚିତ ଭାବରେ ପହଞ୍ଚି
ନିହାତି, ନୀତି ଆୟୋଗ ରିପୋର୍ଟ ଆମକୁ ନିହାତି ଉତ୍ସାହିତ କରିବ। ମୁଁ ଆସୁଛି, କିନ୍ତୁ ଶ୍ରୀ ପଣ୍ଡା, ଉପାନ୍ତରୁ ଉପକୂଳ ଆପଣ ଯୋଉଠି ବି ଦେଖିବେ ବିକାଶ ପହଞ୍ଚିବେ। ବିଶେଷ କରି ଯୋଉ 14ଟି ଜିଲ୍ଲାକୁ ନେଇକି ଉଲ୍ଲେଖନୀୟ ପ୍ରଦର୍ଶନ କଥା କୁହାଯାଉଛି, ଯୋଉ 14ଟି ଜିଲ୍ଲାରେ ମୁଣ୍ଡ ପିଛା ଆୟ ବୃଦ୍ଧି ହେଇଛି, ସେ ଜିଲ୍ଲା ଗୁଡ଼ିକ ଆପଣ କେମିତି ତର୍ଜମା କରନ୍ତି? ସେ ବିଶେଷ କରି ଆପଣ ଖୋର୍ଦ୍ଧା କଥା କୁହନ୍ତୁ, କଟକ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ କିମ୍ବା ଗଞ୍ଜାମ କଥା କୁହନ୍ତୁ, କଳାହାଣ୍ଡି, ନବରଙ୍ଗପୁର, ସୁବର୍ଣ୍ଣପୁର, ଏ ସବୁ ଜିଲ୍ଲାରେ, ଦେବଗଡ଼, କନ୍ଧମାଳ, ଏ ଯୋଉ 14ଟି ଜିଲ୍ଲା ରହିଲା ଭିନ୍ନ ଭିନ୍ନ ପ୍ରାନ୍ତରୁ, ଏ ସବୁ କ୍ଷେତ୍ରରେ ଆମେ ଦେଖୁଛୁ ମୁଣ୍ଡ ପିଛା ଆୟ ବଢିଛି।
ନିଶ୍ଚିତ ଭାବରେ ଓଡ଼ିଶାର ଲକ୍ଷ୍ୟ ରହୁଛି ବାଲାନ୍ସ ଡେଭଲପମେଣ୍ଟ। ଆମେ ସବୁବେଳେ ବିଶ୍ୱାସ କରୁ ଆମର ପ୍ରତିଟି ଜିଲ୍ଲା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ପ୍ରତିଟି ଅଞ୍ଚଳ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଯୋଜନା କରାଯାଏ, ସବୁ ଜିଲ୍ଲାକୁ ଆଖିରେ ରଖି ଯୋଜନା କରାଯାଏ। ମିଶନ ମୋଡରେ କାମ ହେଉଛି, ଯେଉଁ ଏରିଆର ଯାହା ସ୍ପେଶାଲିଟି ତାକୁ ନେଇକି ଡେଭଲପ କରାହେଉଛି, ସେ ଅନୁସାରେ ଆମେ ଦେଖୁଛେ ପଭର୍ଟି ରିଡକ୍ସନ ବି ହେଉଛି। ଆଉ ଓଭର the year ଆପଣ ଯଦି ଦେଖିବେ, 2000ରୁ ଏ ପର୍ଯ୍ୟନ୍ତ ଆମର ରାଜ୍ୟର ଇକୋନୋମି 15 ଗୁଣା ବଢ଼ିଛି, 15 ଟାଇମ୍ସ ଗ୍ରୋଥ, ଯୋଉଟାକି ଆଉ ପର କ୍ୟାପିଟା ଇନକମ୍ ଯେମିତି କହୁଥିଲେ 73% ଗ୍ରୋଥ ହେଇଛି। ଯଦି ଆମେ ବଡ଼ ବଡ଼ ରାଜ୍ୟ ନେଇଯିବା, ତାଠୁ ମଧ୍ୟ ଆମର ପର କ୍ୟାପିଟା ଇନକମ୍ ଗ୍ରୋଥରେ ହାଇଏଷ୍ଟ ଅଛି। ଆଉ ବର୍ତ୍ତମାନ ଆମର ଗରିବୀ ଯଦି ବି ଆପଣ ଦେଖିବେ, ପାଖାପାଖି ଆମର ଯେଉଁ କୁହାଯାଏ ବଡ଼ ଷ୍ଟେଟ୍ସ ଲାଇକ୍ ଗୁଜୁରାଟ ହେଇଗଲା, ୱେଷ୍ଟବେଙ୍ଗଲ ହେଇଗଲା, ତାଙ୍କର ବି 13%, 11% ଅଛି। ମାନେ ଆମେ ୱାନ୍ ଅଫ୍ the best ଆଡ଼କୁ ଗତି କରୁଛେ, ଲିଗ୍ ଅଫ୍ ବେଷ୍ଟ ଷ୍ଟେଟ୍ସ, ମାନେ ବଡ଼ ରାଜ୍ୟ ତଳେ ତାଠୁ ଆମେ ଅଧିକ ବେଟର କରୁଛେ in terms of per capita income। କାରଣ ଆମର ଫୋକସ୍ ରହୁଛି ଅଲ୍ ରାଉଣ୍ଡ ଡେଭଲପମେଣ୍ଟ। ଆଉ ଉପାନ୍ତ ଅଞ୍ଚଳ ପାଇଁ ଅଧିକ ଫୋକସ୍ ଦିଆହେଉଛି, କାରଣ ଗମନାଗମନ ହେଇଗଲା, ଇନଫ୍ରାଷ୍ଟ୍ରକ୍ଚର ହେଇଗଲା, ଭିଜନ ହେଇଗଲା। ଆଉ ପ୍ରତିଟି ଏରିଆ ପାଇଁ ଆପଣଙ୍କର ସ୍ପେଶାଲ ପ୍ୟାକେଜ ରହୁଛି। ଆପଣ ଯଦି ଦେଖିବେ, ଏଇ ରିପୋର୍ଟରେ କୁହାହେଉଛି ଆମେ ଅଲମୋଷ୍ଟ 100% ଇଲେକ୍ଟ୍ରିସିଟି କନେକ୍ସନ ଦେଇସାରିଲେଣି, 97%। ୱାଟର କନେକ୍ସନ ବି ଅଲମୋଷ୍ଟ ପହଞ୍ଚି ସାରିଲାଣି, 2024 ସୁଦ୍ଧା ସମସ୍ତଙ୍କୁ ମିଳିଯିବ। ତା ସହିତ ଆମର ବିଜୁ ପକ୍କା ଘର ଯୋଜନା ହିସାବରେ ଆମେ ସମସ୍ତଙ୍କୁ ଘର ଯୋଗାଉଛେ। ଏସବୁ ଯେଉଁ ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା ହେଉଛି, ଏଇଟା ପ୍ରତିଟି ଅଞ୍ଚଳରେ ପହଞ୍ଚୁଛି। ଅପହଞ୍ଚ ଅଞ୍ଚଳ ହଉ କିମ୍ବା ଉପାନ୍ତ ଅଞ୍ଚଳ ହଉ, ସବୁଠି ଏରିଆରେ ବାଲାନ୍ସ ଡେଭଲପମେଣ୍ଟ କରାହେଉଛି ଆଉ ସ୍କିମ୍ ପର୍ଟିକୁଲାରଲି ଟାର୍ଗେଟ କରୁଛି ସବୁ ଏରିଆରେ। ଆଉ ଯେଉଁଠି ଅଧିକ ଆମର ଫୋକସ୍ ରହିବା ଦରକାର, ସେଇଠି ଆମେ ଡବଲ ପ୍ୟାକେଜ ଦେଉଛେ। ତାର ରେଜଲ୍ଟ ଆମେ, ମୁଁ ଯେମିତି କହୁଥିଲି, କଳାହାଣ୍ଡି, ଯାହାକୁ ଆପଣ ଭୂଗୋଳ କହୁଥିଲେ, ବର୍ତ୍ତମାନ 28% ପଭର୍ଟି ରିଡକ୍ସନ୍ କରିଛି, one of the best in the country। ମାନେ ଆପଣ ଚିନ୍ତା କରନ୍ତୁ, କଳାହାଣ୍ଡି ଭଳିଆ ଜାଗା 28% ପଭର୍ଟି ରିଡକ୍ସନ୍ ହେଇଛି। ତାମାନେ ଯେଉଁ କେତେ ଉତ୍ସାହଜନକ ଏ ଜିନିଷ। ଆଉ ଆଗକୁ ଆମେ ଆଉ ଯଦି ଆପଣ ଓଭରଅଲ୍ ରିପୋର୍ଟ ବି ଦେଖିବେ, ଖାଲି ମାଲକାନଗିରି ଛାଡ଼ି ଦେଇକି ସବୁ ଜିଲ୍ଲାର ପଭର୍ଟି 30%ରୁ କମ୍ ଅଛି। ଆଉ ମାଲକାନଗିରି ଖାଲି 45% ଅଛି, କିନ୍ତୁ ବାକି ଛାଡ଼ିକି ସମସ୍ତେ 30%ରୁ କମ୍ ଅଛି। ସିଙ୍ଗଲ ଡିଜିଟ୍ରେ, ମୁଁ ଯେମିତି କହୁଥିଲି, ସିଙ୍ଗଲ ଡିଜିଟ୍ରେ 10ଟା ଜିଲ୍ଲା ଅଛନ୍ତି। ତାମାନେ ବହୁତ ଭଲ ସେମାନେ କରିଛନ୍ତି, ୱାନ୍ ଅଫ୍ the best. ଯେଉଁଗୁଡ଼ା ଆମର ଇଣ୍ଡିଆରେ ୱାନ୍ ଅଫ୍ the best କରିପାରିବେ, ପୁରୀ କହିଲେ। ଆଉ ଏଇସବୁ ଜିନିଷ ପାଇଁ ସ୍ପେଶାଲ ପ୍ୟାକେଜ କରାଯାଇଛି, ଯେମିତି ପୁରୀର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବା ସୁଜଳ ପ୍ରଥମେ ସେଇଠି ଲଞ୍ଚ ହେଇଥିଲା। ସେଇଭଳିଆ ଆପଣଙ୍କର ଅନ୍ୟ ଅନ୍ୟ ସ୍କିମ୍ସ ଗୁଡ଼ା BSKY ହେଇଗଲା କି ମୁଖ୍ୟମନ୍ତ୍ରୀ କର୍ମତତ୍ପରତା ଯୋଜନା, ମୁକ୍ତା ଯୋଜନା, ଅର୍ବାନ ଏମ୍ପ୍ଲୟମେଣ୍ଟ ପାଇଁ ସବୁଠୁ ବଡ଼ ଯୋଜନା in the country। Urban employment ପାଇଁ ଓଡ଼ିଶା ପ୍ରଥମ ରାଜ୍ୟ ଯିଏ ଅର୍ବାନ ଏମ୍ପ୍ଲୟମେଣ୍ଟ ପାଇଁ ଯୋଜନା କରିଛି, ମୁକ୍ତା ଯୋଜନା। ତ ଏଭଳିଆ ଆମର ବହୁତ ଇନୋଭେଟିଭ ସ୍କିମ୍ସ ରହୁଛି, pro people, pro poor schemes ରହୁଛି, ଯେଉଁଟା ଅନ୍ୟ ରାଜ୍ୟରେ ଦେଖିବାକୁ ମିଳେନି। ଆମର ଭିଜନାରୀ ଲିଡରସିପ୍, ତା ସହିତ ଯୋଜନା ଯେଉଁ କରାହେଉଛି, ସ୍ପେଶାଲି ପ୍ରତି ବର୍ଗର ଲୋକଙ୍କୁ ଟଚ୍ କରିବା ପାଇଁ କରାହେଉଛି।
ପ୍ରତି ବର୍ଗର ଲୋକଙ୍କୁ କିଭଳି ଟାର୍ଗେଟ କରାଯାଇପାରିବ, ଇଏ ହେଉଛି ରାଜ୍ୟ ସରକାରଙ୍କର ଯୋଜନା। ରାଜନାରାୟଣ ତ୍ରିପାଠୀଙ୍କ ପାଖକୁ ଯିବି। ସାର୍, ଓଡ଼ିଶାରେ ଯୋଉଠି 2015-16ରେ ଆମେ ଦେଖିଥିଲୁ 29.34 ଥିଲା ଏବଂ ବର୍ତ୍ତମାନ ସମୟରେ ତାହା ହ୍ରାସ ପାଇଁ 15.68ରେ ରହିଛି, ସେଠି ଭାରତ କ୍ଷେତ୍ରକୁ ଆମେ ଯଦି ଦେଖିବା, ଯାହା 24.85 ଥିଲା, ତାହା ବର୍ତ୍ତମାନ ସମୟରେ 14.96। ଅର୍ଥାତ୍ ଜାତୀୟ ହାର ସହିତ ଓଡ଼ିଶାର ଗରିବୀ ହ୍ରାସର ଏଇ ଯୋଉ ହାର ରହିଛି, ଏକଦମ ପାଖାପାଖି ରହିଛି। ଏବଂ ୟା ଭିତରେ ଇଏ ଟାର୍ଗେଟକୁ ହାସିଲ କରିବାରେ ରାଜ୍ୟ ସରକାରଙ୍କର ଯୋଉ ଆପ୍ରୋଚ ରହିଛି ଲୋକଙ୍କ ପାଇଁ, ଓଡ଼ିଶାର ବିକାଶ ପାଇଁ, ଲୋକଙ୍କ ପାଖରେ ଘରେ ଘରେ କେମିତି ଯୋଜନା ପହଞ୍ଚିବ, ବିକାଶ କେମିତି ପହଞ୍ଚିବ, ସେ ଲକ୍ଷ୍ୟକୁ ଆପଣ, ସେ ଭିଜନକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଗୋଟେ ସମୟରେ ଲୋକ କଳାହାଣ୍ଡିର କେମିତି ଦେଖିବେ, ସର୍ବ ଆକ୍ଚୁଆଲ ଭାରତ ବର୍ଷରେ ନାଁ ଥିଲା। ତେଣୁ ସେତେବେଳେ ଯଦି ଦେଖିବେ, ସେଇଭଳି ଉପାନ୍ତ ଅଞ୍ଚଳ ହିସାବରେ ମାଲକାନଗିରି, କୋରାପୁଟ ଏସବୁ କେମିତି ଥିଲା, କିନ୍ତୁ ଆଜିକା ଡେଟ୍ରେ କଣ ଦେଖାଯାଉଛି ଦେଖନ୍ତୁ। କଳାହାଣ୍ଡିରେ ଯୋଉ ଇନ୍ଦ୍ରାବତୀ ଡ୍ୟାମ ହେଲା, ତାପରେ ଯୋଉ ଜଳସେଚନ ସୁବିଧା ହେଲା, ବର୍ତ୍ତମାନ ସେଠି ଧାନ ପ୍ରଡକ୍ସନ ଯୋଉ ପରିମାଣରେ ବଢିଛି, ଯୋଉ ପରିମାଣରେ ହଉଛି, ଦେଖନ୍ତୁ, ସେଇଟା ଗୋଟେ ସାରା ଭାରତ ବର୍ଷର ଗୋଟେ ଉଦାହରଣ। ଆପଣ ଆଜି କୁହନ୍ତୁ ଯେ କୋରାପୁଟରେ ଯୋଉ ମେଡିକାଲ କଲେଜ, ଗୋଟେ ଭାବନ୍ତୁ, କୋରାପୁଟରୁ ଗୋଟେ ଲୋକ ଗମନାଗମନ କରି କୋଉଠିକି ମେଡିକାଲ କଲେଜ ବ୍ରହ୍ମପୁର ଆସିବ, ଏମକେସିଜି, କେତେ ଟାଇମ ନଉଥିଲା, କେତେ ସମୟ ନଉଥିଲା। ତ ସେଠି ଯେତେବେଳେ ସେଠି ଗୋଟେ ମେଡିକାଲ କଲେଜ ହେଲା, କେତେ ଲୋକ ସେ ପାଖାପାଖି, ବିଶେଷ କରି ଓଡିଶା ଯୋଉ ଦେଖାଯାଏ, ଦକ୍ଷିଣ ଓଡିଶା, ପଶ୍ଚିମ ଓଡିଶା, ସେଥିରେ ବହୁତ ଟ୍ରାଇବାଲ ଲୋକ ବସବାସ କରୁଥିଲେ, ଜଙ୍ଗଲ ଏରିଆ, କମ୍ୟୁନିକେସନ ଭଲ ନଥିଲା। ଏଇଭଳି ଅବସ୍ଥାରେ ମଧ୍ୟ ସେଠିକି ଆଡମିନିଷ୍ଟ୍ରେସନ ପହଞ୍ଚିବା ଗୁଡାଏ ଜାଗାକୁ ବହୁତ କଷ୍ଟକର ଥିଲା। ତେଣୁ ସାରା ଭାରତ ବର୍ଷରେ ଓଡିଶା ଗୋଟେ ସମୟରେ ଦେଖାଯାଉଥିଲା ଯେ ବିହାର ପରେ ପରେ ଓଡିଶା ସବୁଠୁ ଗରିବ। କିନ୍ତୁ ଆଜି ଯୋଉ ଭଳି ଟ୍ରାନ୍ସଫର୍ମେସନ ହେଇଛି, କୋଉଠି ନା କୋଉଠି ବହୁତ ପରିମାଣରେ ଆମର ଯୋଉ ଆଡମିନିଷ୍ଟ୍ରେସନ ବିଶେଷ କରି ଯୋଉ ପହଞ୍ଚି ପାରିଛି ଲୋକଙ୍କ ପାଖରେ, ଭଲ ଭଲ ଯୋଜନା କରାଯାଇ ପାରିଛି। ଇନ୍ଦ୍ରାବତୀ ଯୋଉ ପ୍ରୋଜେକ୍ଟ ଦେଖୁଛନ୍ତି, ତା ମାଧ୍ୟମରେ ଯୋଉ ଜଳସେଚନ ହେଇଛି, ବିଶେଷ କରି ଆକ୍ଚୁଆଲି ପଶ୍ଚିମ ଓଡିଶା, ଆଜି ଆପଣ କଳାହାଣ୍ଡି ଦେଖନ୍ତୁ, ଆଜି ଆପଣ ସେପଟେ ଆକ୍ଚୁଆଲି ବରଗଡ଼ ଦେଖନ୍ତୁ, ଯୋଉ ଭଳିଆ ଧାନ ସେଠି ଆକ୍ଚୁଆଲି ପ୍ରଡକ୍ସନ କରାଯାଇ ପାରୁଛି, ତେଣୁ ଲୋକଙ୍କର ଇନକମ ସେଇ ହିସାବରେ ବହୁ ପରିମାଣରେ ବଢିଛି। ଆଉ ଏଇ ଯୋଉ ବର୍ତ୍ତମାନ ଯୋଉ କୁହନ୍ତୁ ହେଲ୍ଥ କୁହନ୍ତୁ, ଏଇ ଯୋଉ ସ୍ୱାସ୍ଥ୍ୟ, ବିଶେଷ କରି ମେଡିକାଲ କଲେଜ ଯୋଉ ହିସାବରେ ଗଢି ଉଠୁଛି ଉପାନ୍ତ ଅଞ୍ଚଳରେ, ସେଇଟା ମଧ୍ୟ ବହୁ ପରିମାଣରେ ଗୋଟେ ସ୍ୱାସ୍ଥ୍ୟ ସେବା ପହଞ୍ଚେଇଛି ଲୋକଙ୍କ ପାଖରେ, ମାଗଣା ସ୍ୱାସ୍ଥ୍ୟ ସେବା। ଏବଂ ଯାହାଫଳରେ ଲୋକଙ୍କର ଯୋଉ ଆକ୍ଚୁଆଲି ଗୋଟେ ସମୟରେ ବହୁତ ଖର୍ଚ୍ଚ ହଉଥିଲା ସ୍ୱାସ୍ଥ୍ୟ ପାଇଁ, ବହୁତ ଚିନ୍ତା ଥିଲା, ବହୁତ ଟେନସନ ଥିଲା, ସେଇଟା କିଛି ଆକ୍ଚୁଆଲି ବହୁତ ପରିମାଣରେ ତାଙ୍କ ଲାଘବ ହେଇଛି। ଶିକ୍ଷା ଦେଖିବେ, ମୌଳିକ ଶିକ୍ଷା ବ୍ୟବସ୍ଥା ଯାହା ଥିଲା, ବର୍ତ୍ତମାନ ପ୍ରତି ବ୍ଲକରେ ଯୋଉ ମଡେଲ ସ୍କୁଲ କରାଯାଇ ପାରୁଛି, ଆଦର୍ଶ ସ୍କୁଲ, ସେ ମଧ୍ୟ ବହୁ ପରିମାଣରେ ଶିକ୍ଷାକୁ ଗୋଟେ ଅଲଗା ପ୍ରକାର ରୂପ ଦେଇଛି। ପୁଷ୍ଟି ସାଧନ, ଆକ୍ଚୁଆଲି ସ୍ୱଚ୍ଛ ପାନୀୟ ଜଳ, ଏସବୁ ଜିନିଷ ଆପଣ ଯଦି ଦେଖିବେ ଯେ ଓଡିଶା ଆଜିକା ଡେଟରେ ୟୁପି କୁ ଟପିଛି। ଓଡିଶା ଆଜିକା ଡେଟରେ ଆପଣ ଦେଖିବେ ଝାଡଖଣ୍ଡ କୁ ଟପିଛି, ଛତିଶଗଡକୁ ଟପିଛି, ମଧ୍ୟପ୍ରଦେଶକୁ ଟପିଛି, ରାଜସ୍ଥାନକୁ ଟପିଛି। ଏସବୁ ଏରିଆ ଗୁଡାକୁ ଯେତେବେଳେ ଆପଣ କ୍ରସ୍ କରି ଆସୁଛନ୍ତି ଗୋଟେ ଗୋଟେ ରାଜ୍ୟକୁ, କୋଉଠି ନା କୋଉଠି ଗୋଟେ ଲୋକଙ୍କ ଭିତରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଧାରଣା ପହଞ୍ଚିଛି ଯେ ଆମର ଏଇ ଗରିବ ଯୋଉ ହ୍ରାସ ପାଇଛି, ଆମେ ଆଗାମୀ ଦିନରେ ଯେ ଟପ୍ ଆକ୍ଚୁଆଲ 5 ଷ୍ଟେଟରେ ଯାଇ ଆକ୍ଚୁଆଲି ପହଞ୍ଚିବା, ବହୁତ ଯୋଉ ଆକ୍ଚୁଆଲି ବଡ ବଡ ଷ୍ଟେଟ ଅଛନ୍ତି, ମାନେ ଇଏ ଅଛନ୍ତି, ଷ୍ଟେଟ ଅଛନ୍ତି, ତାଙ୍କୁ ମଧ୍ୟ ଆମେ କମ୍ପିଟ୍ କରିବାକୁ ବର୍ତ୍ତମାନ ଆକ୍ଚୁଆଲି ବାହାରିଛେ।
ତାର ଆଉ ଗୋଟେ ବଡ କାରଣ ମୁଁ ଯୋଉ କହୁଥିଲି, ସାରା ଭାରତ ବର୍ଷରେ ଯଦି ଦେଖିବେ, ଆମର ଯୋଉ ହିସାବରେ ନିଜସ୍ୱ ଆୟ ବୃଦ୍ଧି ପାଇଛି ଏବଂ ବଜେଟ ସାଇଜ ଯଦି ଦେଖିବେ, ଆମେ ବର୍ତ୍ତମାନ ବଜେଟ ସାଇଜରେ ବହୁତ ଆଗକୁ ଯାଇଛେ। 2,30,000 କୋଟି ଟଙ୍କାର ବଜେଟ ଏବଂ ଯୋଉଥିରେ ମାଇନିଂ କ୍ଷେତ୍ରଟାକୁ ବହୁ ପରିମାଣରେ ସେଇଠୁ ଗୋଟେ ବହୁତ ବଡ ଆକ୍ଚୁଆଲ ରିସୋର୍ସ ମଧ୍ୟ ଆମେ ଆଣିପାରିଛେ, ଯୋଉଟା ଆଗରୁ କେବେ ଟ୍ୟାପ୍ କରାଯାଇ ପାରୁଥିଲା। ଦେଖିବେ, 2,30,000 କୋଟି ଟଙ୍କା ବଜେଟ ପହଞ୍ଚିବାରେ ଆଗରୁ ମାଇନିଂରୁ ଆମେ ଇନକମ କରିପାରୁନଥିଲେ। ଏବେ ମାଇନିଂ ଯୋଉ ଅକ୍ସନ ହେବା ଫଳରେ, ୟା ଫଳରେ ଆମେ 50,000 କୋଟି ଟଙ୍କା ପାଖାପାଖି ସେଥିରୁ ମଧ୍ୟ ରୋଜଗାର କରୁଛେ ଏବଂ ଯାହାଫଳରେ ଆମେ ଏଇ ଯୋଉ ସ୍କିମ୍ ଗୁଡାକ କରିପାରୁଛେ, ସ୍ୱାସ୍ଥ୍ୟ କୁହନ୍ତୁ, ଗୁଣାତ୍ମକ ଶିକ୍ଷା କୁହନ୍ତୁ, ପୁଷ୍ଟି ସାଧନ କୁହନ୍ତୁ ଏବଂ ବିଶେଷ କରି କମ୍ୟୁନିକେସନ ଇନଫ୍ରାଷ୍ଟ୍ରକ୍ଚର, ତା ସହିତ 5T ଯୋଉ ରୂପାନ୍ତର ଆମର ଯୋଉ ଆକ୍ଚୁଆଲ ବିଭିନ୍ନ ପ୍ରକାର ଏଇ ଯୋଉ ଆକ୍ଚୁଆଲ 5T ଉପକ୍ରମ ମୁଁ କହୁଛି, ତାକୁ ମଧ୍ୟ କେନ୍ଦ୍ର ସରକାର ବିଶେଷ କରି ନୀତି ଆୟୋଗ ତରଫରୁ ମଧ୍ୟ ବହୁତ ପ୍ରକାର ଉତ୍ସାହଜନକ ଆକ୍ଚୁଆଲ ଓପିନିଅନ ସେଠୁ ଆସିଛି ଏବଂ ଯୋଉଥିରେ କି ଦେଖାଯାଇଛି ଯେ ଏଇଟା ଗୋଟେ ମଡେଲ କାର୍ଯ୍ୟକ୍ରମ ସାରା ଭାରତ ବର୍ଷରେ ଏବଂ ଯାହାଫଳରେ ଏଇ ଯୋଉ ଖର୍ଚ୍ଚର ଗୁଣାତ୍ମକ ମାନ ବୃଦ୍ଧି କରିବାରେ ମଧ୍ୟ ତାହା ସାହାଯ୍ୟ କରୁଛି।
ନିହାତି ପୁରା ଭାରତ ପାଇଁ ଅନେକ କ୍ଷେତ୍ରରେ ଇଏ ଏକ ଉଲ୍ଲେଖନୀୟ ପ୍ରଦର୍ଶନ ରହିଛି ଓଡ଼ିଶାର। କିନ୍ତୁ ୟା ଭିତରେ ଆମେ ଯଦି ସ୍ୱାସ୍ଥ୍ୟ କଥା ଦେଖିବା ଶ୍ରୀ ପଣ୍ଡା, ତେବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମାଇଲ ଖୁଣ୍ଟ ସ୍ଥାପନ କରିଛି ଓଡିଶା ଏବଂ ଅନେକ କ୍ଷେତ୍ରରେ ସଫଳତା, ଉଲ୍ଲେଖନୀୟ ସଫଳତା ହାସଲ କରିଛି। ରାଜ୍ୟରେ ପୁଷ୍ଟିହୀନତା କମିଛି, କିଶୋରୀଙ୍କ କ୍ଷେତ୍ରରେ ପୁଷ୍ଟି ସାଧନ କରାଯାଇ ପାରିଛି ଏବଂ ଶିଶୁ ମୃତ୍ୟୁ ହାର ରୋକିବାରେ ଓଡିଶା ପୁରା ଦେଶରେ 1 ନମ୍ବର ରହିଛି। ମାତୃ ମୃତ୍ୟୁ ହାର ରୋକିବାରେ ମଧ୍ୟ ଉଲ୍ଲେଖନୀୟ ସଫଳତା ଓଡ଼ିଶାକୁ ମିଳିଛି ଏବଂ ପୁଷ୍ଟିହୀନତା କମାଇବାରେ ଯେଉଁ ହାର ରହିଛି, ଯାହା ପୂର୍ବରୁ 37.27% ଥିଲା, ଏବେ 30.77%କୁ ଆସିଛି। ଏବଂ ଇଏ ସମ୍ଭବ ହେଇପାରିଛି କାରଣ ରାଜ୍ୟ ସରକାରଙ୍କର କିଛି ଲୋକାଭିମୁଖୀ ଯୋଜନା, ଯେମିତିକି ବୈପ୍ଳବିକ ପରିବର୍ତ୍ତନ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଣିଛି ବିଏସ୍କେୱାଇ।
ନିଶ୍ଚିତ ଭାବେ ପ୍ରତିଟି ଜୀବନ ମୂଲ୍ୟବାନ, ଏଇଟା ଆମ ଓଡିଶା ସରକାରଙ୍କ ନାରା। ତ ପ୍ରତିଟି ଜୀବନ ମୂଲ୍ୟବାନ କରିବା ପାଇଁ ଆପଣଙ୍କୁ ଉତ୍ତମଠୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଦେବା ଦରକାର। ସେଇଟା ବିଏସ୍କେୱାଇ ଦ୍ୱାରା ଆପଣଙ୍କୁ ପ୍ରତିଟି ଓଡ଼ିଆକୁ ସ୍ୱାସ୍ଥ୍ୟ ସେବା ଆମକୁ ବହୁତ ମାଗଣା ରୂପରେ ମିଳୁଛି। ତା ସହିତ ଆମର ଫୋକସ୍ ରହୁଛି କି ପ୍ରତିଟି ଡେଲିଭରି ଯେଉଁ ହୁଏ, ଇନଷ୍ଟିଟ୍ୟୁସନାଲ ଡେଲିଭରି ହଉ, NFHS 5 report ଅନୁସାରେ ଆମର ଇନଷ୍ଟିଟ୍ୟୁସନାଲ ଡେଲିଭରି ହେଉଛି 92%, ଯେଉଁଟା ନ୍ୟାସନାଲ ଆଭରେଜରୁ ଅଧିକ। ଇମ୍ୟୁନାଇଜେସନରେ ଆମର 90%, ଯେଉଁଟାକି ନ୍ୟାସନାଲ ଆଭରେଜ ହେଉଛି 76%। ମାନେ ଆମେ ପ୍ରତିଟି ଶିଶୁକୁ ଇମ୍ୟୁନାଇଜେସନ ଟୀକା ଦେଉଛେ ଆଉ ସୁରକ୍ଷିତ ଡେଲିଭରି କରିବା ପାଇଁ ଇନଷ୍ଟିଟ୍ୟୁସନାଲ ଡେଲିଭରି କରୁଛେ, ଯାହାଫଳରେ ଆପଣ ରେଜଲ୍ଟ ଦେଖୁଛନ୍ତି ଇନଫାଣ୍ଟ ମୋର୍ଟାଲିଟି ରେଟ୍ ରିଡକ୍ସନରେ ଇଣ୍ଡିଆରେ ଓଡିଶା ନମ୍ବର 1, ଆଉ ମ୍ୟାଟର୍ନାଲ ମୋର୍ଟାଲିଟି ରେଟ୍ ବା ମାତୃମୃତ୍ୟୁ ହାର କମାଇବାରେ second highest in the country. ତ ଆମେ ପ୍ରତିଟି ଶିଶୁ, ପ୍ରତିଟି ମାତୃ ଯେଉଁ ଗର୍ଭ ହବ ତାକୁ ସେଫ୍ ଡେଲିଭରି କରିବାକୁ ଚେଷ୍ଟା କରୁଛୁ। ସେଇଥିପାଇଁ ବହୁତ ଗୁଡ଼ାଏ ସ୍କିମ୍ସ ଆପଣ ନେଇଛନ୍ତି। ସମ୍ପୂର୍ଣ୍ଣା ଯୋଜନା ବର୍ତ୍ତମାନ ଆସିଛି, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା, ଅନ୍ୱେଷା ଯୋଜନା, ଏଇସବୁ ଯୋଜନା ମାଧ୍ୟମରେ ପ୍ରତିଟି ବର୍ଗର କ୍ୟାଟେଗୋରୀର ଶିଶୁଟେ ହେଉ କି କିଶୋରୀ ବାଳିକାଟେ ହଉ, ଗର୍ଭବତୀ ମହିଳା ହଉ, ସମସ୍ତଙ୍କ ପାଇଁ ସ୍ପେଶାଲ ପ୍ୟାକେଜ କରାହେଉଛି। ତାଙ୍କୁ ପୁଷ୍ଟିକର ଖାଦ୍ୟ ଦେବା, ଠିକ୍ ସମୟରେ ଭ୍ୟାକ୍ସିନ୍ ଦେବା, ସେଫ୍ ଡେଲିଭରି କରିବା, ମମତା ଯୋଜନାରେ ତାଙ୍କର ଟ୍ରାନ୍ସପୋର୍ଟେସନ୍ ଏଭ୍ରିଥିଙ୍ଗ, ଆଉ ଅଙ୍ଗନବାଡ଼ି ଆଶାକର୍ମୀମାନଙ୍କୁ ଏମ୍ପାୱାର କରିବା, ତାଙ୍କ ଥ୍ରୁରେ ଯେଉଁ ପ୍ରକାର ମେସେଜ ଗ୍ରାଉଣ୍ଡ ଲେଭେଲକୁ ଯିବା କଥା ତା ସହିତ କରିବା। ମମତା ଦିବସ ପ୍ରତି ସପ୍ତାହରେ ବୁଧବାର ଆଉ ରବିବାର ଆମର ମମତା ଦିବସ ପାଳନ ହୁଏ, ଯେଉଁଠି ଆମେ ଟ୍ରାକ୍ କରୁ କିଏ ଗର୍ଭବତୀ ଅଛନ୍ତି। ଏଇପରି ଟ୍ରାକିଂ ସିଷ୍ଟମ ଗ୍ରାଉଣ୍ଡ ଲେଭେଲରେ 1 to 1 tracking system, ମାନେ କେହି ବି ଯେମିତି ଆମ ଡେଭଲପମେଣ୍ଟ ସ୍କିମ୍ରୁ ବାଦ ପଡ଼ିବେନି, ସେଥିପାଇଁ ଏଇ ଯେଉଁ ନିରନ୍ତର ପ୍ରଚେଷ୍ଟା, ଟ୍ରାକିଂ, ମନିଟରିଂ, ଆଇଡେଣ୍ଟିଫାଇଂ ଏସବୁ ଚାଲିଛି। ତା ଫଳରେ ଆମେ ରେଜଲ୍ଟ ଦେଖୁଛେ କି ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ସଫଳତା ମିଳିଛି ଆଉ one of the best in the country.
ନିହାତି ଶ୍ରୀ ତ୍ରିପାଠୀ, କିନ୍ତୁ ଏବେ 15.68 ଦାରିଦ୍ର୍ୟତା ହାରରୁ 25ରେ 10% ହେବ ଏବଂ 30ର ଟାର୍ଗେଟ ରହିଛି 0% ଗରିବୀ, ଅର୍ଥାତ୍ ଗରିବୀ ଇତିହାସ ହେବ। ଇଏ ସମ୍ଭବ ଲାଗିପାରୁଛି ଆପଣଙ୍କୁ 2030 ସୁଦ୍ଧା?
ଆଜି ଦେଖନ୍ତୁ, ଆଜି ଆମେ 2023ରେ ପହଞ୍ଚି ଆହୁରି 7 ବର୍ଷ ଅଛି। ବର୍ତ୍ତମାନ ଦେଖାଯାଉଛି ଯେ 29.34ରୁ ଆମେ ଆସି ପହଞ୍ଚିଛେ 15.68। ଦେଖନ୍ତୁ କୋଉ କୋଉ ପରିମାଣରେ ଆମେ ଆକ୍ଚୁଆଲ ଚେଞ୍ଜେସ୍ ଆସିଛି, ପାଖାପାଖି ଅଧା ଚେଞ୍ଜେସ୍, ମାନେ 50% ଆମେ ହ୍ରାସ କରିଛେ। ତେଣୁ ଯଦି ଦେଖାଯାଏ ଆଗାମୀ 7 ବର୍ଷ ଅଛି, 7 ବର୍ଷ ଭିତରେ ନିଶ୍ଚିନ୍ତ ରୂପେ ପହଞ୍ଚି ପାରିବା ଆମେ। କାରଣ ଏବେ ଯୋଉ ଦେଖାଯାଉଛି, ଦେଖିବେ ବର୍ତ୍ତମାନ ଯୋଉ ବିଶେଷ କରି ଆମର ଯୋଉ ରେଭିନ୍ୟୁ ଜେନେରେସନ ବୃଦ୍ଧି ପାଇଛି ବହୁ ପରିମାଣରେ, ସେଇଟା ଗୋଟେ ଆମ ପାଇଁ ଗୋଟେ ବଡ ଷ୍ଟ୍ରେନ୍ଥ। ଆମେ ତାକୁ ନେଇ ବିଭିନ୍ନ ଯୋଜନା ବର୍ତ୍ତମାନ କରିପାରୁଛେ। ଆଉ ଯୋଉ ଯୋଜନା ଆମେ କରୁଛେ, ତାର ଯୋଜନାର ମଧ୍ୟ ଗୁଣାତ୍ମକ ମାନ ମଧ୍ୟ ବହୁ ପରିମାଣରେ ବୃଦ୍ଧି ପାଉଛି। କାରଣ ପ୍ରତ୍ୟେକ ଜିନିଷଟାକୁ ଗୋଟେ ଆକ୍ଚୁଆଲି ଟ୍ରାନ୍ସପାରେନ୍ସି ଆଙ୍ଗଲରୁ ଯୋଉ ମନିଟରିଂ କରାଯାଉଛି, ତାର ମଧ୍ୟ ଯେକୌଣସି ଖର୍ଚ୍ଚ ହବ, ସେ ଖର୍ଚ୍ଚର ମଧ୍ୟ ମନିଟରିଂ is very important. ତେଣୁ ଦୁଇଟି ଜିନିଷ, ଆମେ ଏକରେ ତ ଟଙ୍କା ଜେନେରେଟ କରିପାରୁଛେ, ଟିକସ କଲେକ୍ସନ କରିପାରୁଛେ, ଯାହାଫଳରେ ଆମର ଯୋଉ ସମ୍ବଳ ବୃଦ୍ଧି କରିଛେ। ଦ୍ୱିତୀୟ ଜିନିଷ ହଉଛି, ଆମେ ଯୋଉ ସମ୍ବଳଟା ମଧ୍ୟ ଖଟଉଛେ, ସେ ସମ୍ବଳଟାକୁ ମନିଟରିଂ କରିବାର ଅଛି, ପ୍ରତ୍ୟେକ ପଏଣ୍ଟରେ ମନିଟରିଂ କରିବାର ଅଛି। ଯେତିକି ଟଙ୍କା ସମ୍ବଳ ଖଟଉଛେ, ସେ ସମ୍ବଳଟା ସଠିକ ରୂପେ ବିନିଯୋଗ ହଉଛି ନା ନାହିଁ ତାକୁ ଦେଖିବା, ଯୋଉଟା କି ଆମର ଆକ୍ଚୁଆଲି 5T ଉପକ୍ରମର ମୁଖ୍ୟ ଲକ୍ଷ୍ୟ। ତେଣୁ ସେଇ ଦୁଇଟି ଜିନିଷ, ଯେହେତୁ ଆମର ସମ୍ବଳ ବୃଦ୍ଧି ପାଇଛି, ବିଶେଷ କରି ଆମେ ପ୍ରୋଗ୍ରାମ ଏକ୍ସପେଣ୍ଡିଚର କରୁଛେ, ଦ୍ୱିତୀୟ ଜିନିଷ 5T ଉପକ୍ରମରେ ଆମେ ଜିନିଷଟାକୁ ମନିଟରିଂ କରୁଛେ, ଯାହାଫଳରେ ସେ ଯୋଜନାର ସୁଫଳ ଲୋକଙ୍କ ପାଖରେ
ନିଶ୍ଚୟ, ଏବଂ ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ଯୋଉଥିପାଇଁ ଆମେ ଦେଖୁଛୁ ଅନେକ ରାଜ୍ୟଙ୍କ ଠାରୁ, ଆଗୁଆ ରାଜ୍ୟଙ୍କ ଠାରୁ ଓଡ଼ିଶାର ପ୍ରଦର୍ଶନ ବେଶ ଭଲ ରହିଛି ଏବଂ ଇଏ କଥା ରିପୋର୍ଟ ହିଁ ସ୍ପଷ୍ଟ କରୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶ୍ରୀ ପଣ୍ଡା ଯୋଡ଼ି ହେଇଥିଲେ, ଏଥିସହିତ ଶ୍ରୀ ତ୍ରିପାଠୀ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ କି ଇଏ ଯୋଉ ଭିଜନ ଆପଣ ଦେଖୁଛନ୍ତି ଏବଂ 2030 ସୁଦ୍ଧା ଗରିବୀ 0 ପ୍ରତିଶତରେ ପହଞ୍ଚିବ ବା ଦାରିଦ୍ର୍ୟତା ହାର 0 ପ୍ରତିଶତରେ ପହଞ୍ଚିବ, ଏ ହେଉଛି ରାଜ୍ୟ ସରକାରଙ୍କର ଆଭିମୁଖ୍ୟ। ଏବଂ ବର୍ତ୍ତମାନ ଯଦି 15.68 ପ୍ରତିଶତରେ ପହଞ୍ଚି ପାରିଛି, ୟା ପଛରେ ଅନେକ ଗୁଡ଼ିଏ ଲୋକ ଆଭିମୁଖ୍ୟ ଯୋଜନା ରହିଛି। ରାଜ୍ୟ ସରକାରଙ୍କର ଯେଉଁ ଟାର୍ଗେଟ ରହିଛି, ଲୋକଙ୍କ ପାଖରେ ସୁବିଧା ପହଞ୍ଚି ପାରିବ, ବିକାଶ ପହଞ୍ଚି ପାରିବ, ସେ ବିଏସ୍କେୱାଇ ହଉ ଅଥବା 5Tରେ ରୂପାନ୍ତରଣ କଥା ହଉ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଛି ଓଡ଼ିଶା। ସମୟ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖୁଛୁ। ନମସ୍କାର।
क्या खुशबू है यार। कल से वेज नॉन वेज इसी में बनाओ। Bharat Masala, the taste of new India.
11 July 2023 ବିଶ୍ୱ ଜନସଂଖ୍ୟା ଦିବସ। ଭାରତ ବିଶ୍ୱର ସର୍ବାଧିକ ଜନବହୁଳ ରାଷ୍ଟ୍ର ହୋଇସାରିଥିବା ଦୃଷ୍ଟିରୁ ଜନସଂଖ୍ୟାର ସ୍ଥିରତା ରାଜ୍ୟ ଓ ଦେଶର ସ୍ଥାୟୀ ବିକାଶ ପାଇଁ ଜରୁରୀ।
ଜଣେ ମହିଳା ତାର ଜୀବନ କାଳ ମଧ୍ୟରେ ଜନ୍ମ ଦେଉଥିବା ହାରାହାରି ସନ୍ତାନ ସନ୍ତତିଙ୍କ ସଂଖ୍ୟା ଦେଶରେ 2.0 ରହିଥିବା ବେଳେ ଓଡ଼ିଶାରେ ଏହା 1.8 ରହିଛି।
ପରିବାର ନିୟୋଜନ ଆବଶ୍ୟକତା ଅପୂର୍ତ୍ତି ଓଡ଼ିଶାରେ 7.2 ରହିଛି, ଯାହା ଜାତୀୟ ହାର 9.4 ଠାରୁ କମ୍।
ଓଡ଼ିଶାରେ ଆଧୁନିକ ପରିବାର ନିୟୋଜନ ପଦ୍ଧତି ଆପଣାଇଥିବା ବିବାହିତା ମହିଳାଙ୍କ ସଂଖ୍ୟା 45.4 ପ୍ରତିଶତରୁ 48.8 ପ୍ରତିଶତକୁ ବୃଦ୍ଧି ପାଇଛି।
ସମସ୍ତେ ସଚେତନ ହେଲେ ଜନସଂଖ୍ୟା ବୃଦ୍ଧିକୁ ରୋକାଯାଇପାରିବ। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ଆମ ସମସ୍ତଙ୍କ ପ୍ରଥମ ପସନ୍ଦ କେବଳ ପ୍ରାଇମ୍ ଆଚାର। ପ୍ରତ୍ୟେକ ଆବଶ୍ୟକୀୟ ଉପାଦାନର ସଠିକ ମିଶ୍ରଣ ଓ ଲୋଭନୀୟ ସ୍ୱାଦ। ପ୍ରାଇମ୍, ସ୍ୱାଦ ବିଶ୍ୱାସର।
CV Raman Global University, Odisha, homegrown world class.
କିଛି ଦିନ ହେଲା ରାଜ୍ୟର କେତେକ ଅଞ୍ଚଳରେ ଆଖିଧରା ରୋଗ ବ୍ୟାପିବାର ନଜରକୁ ଆସୁଛି। ବିଶେଷଜ୍ଞଙ୍କ ମତରେ ଏହା ଏକ ସଂକ୍ରାମକ ରୋଗ ଏବଂ ମୁଖ୍ୟତଃ ସ୍ପର୍ଶ ମାଧ୍ୟମରେ ବ୍ୟାପିଥାଏ। ଏଥିପାଇଁ ଏହି ସବୁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରନ୍ତୁ।
ହାତକୁ ଭଲ ଭାବରେ ସାବୁନରେ ନ ଧୋଇ ଆଖିକୁ ସ୍ପର୍ଶ କରନ୍ତୁ ନାହିଁ।
ଆଖି ଧରାରେ ଆକ୍ରାନ୍ତ ବ୍ୟକ୍ତିର ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁ ଯଥା ରୁମାଲ, ତଉଲିଆ, ତକିଆ କିମ୍ବା ସେ ବ୍ୟବହାର କରିଥିବା ଆଇଡ୍ରପ୍ ଇତ୍ୟାଦି ଅନ୍ୟମାନେ ବ୍ୟବହାର କରନ୍ତୁ ନାହିଁ।
ନିଜର ଚଷମାକୁ ନିୟମିତ ସଫା କରନ୍ତୁ।
ଆଖିରେ କୌଣସି ପ୍ରସାଧନ ସାମଗ୍ରୀ ବ୍ୟବହାର କରନ୍ତୁ ନାହିଁ।
ଆଖି ଧରିବାର ଲକ୍ଷଣ ଯଥା ଆଖି ଲାଲ ହେବା, ଲେଞ୍ଜରା ବାହାରିବା, ଆଖି ଫୁଲିବା, ଆଖି ପତା ଲାଗିଯିବା ଦେଖିଲେ ଡାକ୍ତରଙ୍କୁ ପରାମର୍ଶ କରି ଔଷଧ ସେବନ କରନ୍ତୁ।
ସମସ୍ତ ସରକାରୀ ଡାକ୍ତରଖାନା ନିରାମୟ କାଉଣ୍ଟରରେ ଆଖି ଔଷଧ ମାଗଣାରେ ଉପଲବ୍ଧ ଅଛି।
ଆବଶ୍ୟକ ହେଲେ ପରିଷ୍କାର କପଡ଼ା ଉଷୁମ ପାଣିରେ ପକାଇ ଆଖିକୁ ପୋଛନ୍ତୁ।
ଆଖି ପୋଛା କପଡ଼ାକୁ ଗରମ ପାଣି ଓ ଡିଟର୍ଜେଣ୍ଟ ପାଉଡରରେ ଭିଜାଇବା ପରେ।